ଜଣେ ସାମ୍ବାଦିକଙ୍କ ସହ ମଧୁଚନ୍ଦ୍ରିକା କରି ଅଞ୍ଚଳରେ ଜଙ୍ଗଲ ସଫା କରିବାରେ ଲାଗି ପଡ଼ିଛି ବନ ବିଭାଗ। ସାମ୍ବାଦିକ ଜଣକ କାଠ ମାଲିକ ସାଜି ଜଙ୍ଗଲ କାଟିବାରେ ଲାଗିଛନ୍ତି। ସାମ୍ବାଦିକ ଜଣକ କୁଆଡ଼େ କହୁଛନ୍ତି, ମୋର ବନ ବିଭାଗ ସହ ଭଲ ସମ୍ପର୍କ ଅଛି ଏବଂ ସେମାନଙ୍କ ଅନୁମତି ନେଇ ଗଛ କଟାଉଛି ବୋଲି କହି ଗ୍ରାମବାସୀଙ୍କୁ ଭୁଆଁ ବୁଲାଉଥିଲେ, କିନ୍ତୁ ଧରା ପଡ଼ିଗଲେ। ଏଭଳି ଏକ ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଅଞ୍ଚଳର କୁମିବେଡ଼ା ଗ୍ରାମରେ ଥିବା ନୀଳଗିରି ଜଙ୍ଗଲରେ। ଗତକାଲି ସାମ୍ବାଦିକ ଜଣକ କିଛି ଲୋକଙ୍କୁ ନେଇ ଗଛ କଟାଉଥିଲେ ଏବଂ ତିନୋଟି ଟ୍ରାକ୍ଟରରେ କାଠ ଲୋଡ୍ କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାତରେ ଧରା ପଡ଼ିଗଲେ। ଗ୍ରାମବାସୀ ତୁରନ୍ତ ବନ ବିଭାଗକୁ ଖବର ଦେବା ମାତ୍ରେ ଗୋଟିଏ ଟ୍ରାକ୍ଟର କାଠ ଫିଙ୍ଗି ଚମ୍ପଟ ମାରିଥିଲା ଏବଂ ଦୁଇଟି ଟ୍ରାକ୍ଟରକୁ କାଠ ସହ ଜିମା ଦେଇଛନ୍ତି ଗ୍ରାମବାସୀ। ସକାଳେ ଏସବୁ ବିଷୟରେ ରଫାଦଫା କରିବାକୁ ସାମ୍ବାଦିକ ଜଣକ ଗ୍ରାମବାସୀଙ୍କ ନିକଟକୁ ଯାଇ ପ୍ରଲୋଭନ ଦେଖାଇଥିଲେ, କିନ୍ତୁ ଗ୍ରାମବାସୀମାନେ ମାନି ନଥିଲେ। ସାମ୍ବାଦିକଙ୍କ କାର୍ ଘଟଣାସ୍ଥଳରେ ଥିଲା, କିନ୍ତୁ ବନ ବିଭାଗ ଉକ୍ତ ଗାଡ଼ିଟିକୁ ଜବତ ନକରି ଛାଡ଼ି ଦେଇଥିଲା। ସାମ୍ବାଦିକ ଜଣକ ନିଜକୁ କାଠ ମାଲିକ ବୋଲି ପରିଚୟ ଦେବା ସତ୍ତ୍ୱେ ବନ ବିଭାଗ କୌଣସି ପଦକ୍ଷେପ ନେଉନାହାନ୍ତି। ଏଥିରୁ ସ୍ପଷ୍ଟ ହେଉଛି ଯେ ସାମ୍ବାଦିକ ଓ ବନ ବିଭାଗର ମଧୁଚନ୍ଦ୍ରିକାରେ ଅଞ୍ଚଳର ଜଙ୍ଗଲ ସଫା ଚାଲିଛି।
ହେଲେ ବିନା ପରମିସନରେ ସେମାନେ କେମିତି କାଟିଲେ? ଗୋଟେ ପାରା ଜଙ୍ଗଲରେ ଯଦି ଗଛ ଲଗା ହୁଏ, ତାହେଲେ BSS committee, FRC committee କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟ ମିଳିତ ହେଇକରି ଗୋଟେ ରେଜୁଲେସନ୍ ଲେଖା ହେଲା ପରେ ଯାଇକରି ସେଟା ଗଛ କାଟି ପାରିବେ। ହେବ ନାହିଁ, ସେଟା ଆମେ ବି ଅନୁଭବ କରୁଛି। ବିନା ଅନୁମତିରେ କେମିତି ଗଛ କାଟିବେ ଏତେ ଜଙ୍ଗଲ ଭିତରେ କିନା? କେମିତି ଏତେ ଟଙ୍କାର ଗାଡ଼ି ଦୁଇ ତିନିଟା ସେ ଭିତରେ ପୁରାଇକରି ବୋହି ଆଣିବେ? ବର୍ତ୍ତମାନ ତ ଜଣାପଡ଼ୁଛି ଏଠି ବିଟ୍ ଗାର୍ଡ଼ ଥିବେ।
କାହା ସହିତ?
କଣ୍ଟ୍ରାକ୍ଟ ସହିତ ଯିଏ ଗଛ ନେଉଛି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ତାଙ୍କର ଲିଙ୍କ ଅଛି, ତେବେ ଯାଇକରି କାଠ କାଟୁଛନ୍ତି। ବର୍ତ୍ତମାନ ଆସିଥିଲେ, ମାଲିକ ପଳାଇଲେ ପରି ଲାଗୁଛି।
କିଏ ସେ ମାଲିକର ନାଁଟା କ'ଣ?
ରଞ୍ଜନ ଦାସ।
କ'ଣ କରୁଛନ୍ତି ସେ?
ସେ ତ କହୁଛି ମୁଇଁ ସେ ପବ୍ଲିକ ଆଉ ଫରେଷ୍ଟ ଡିପାର୍ଟମେଣ୍ଟ ପରମିସନ୍ ପାଇକରି ଏକା କାଟିଲି ବୋଲଛି। ସାମ୍ବାଦିକ କି ସେ ବି ହେଲେ ସେ କେମିତି? ସେ ତ ଲୋକଲୋଚନ କେମିତି ନିୟମ ଆଣବା କଥା, ଗୋଟେ ଗଛ କାଟବାର ନାହିଁ ବିନା ପରମିସନରେ, ଆର୍ ଗୋଟେ ଗଛ ଲଗାଇବାଟା। ଏଇଟା ଜଙ୍ଗଲ ତ ସମସ୍ତଙ୍କର ଅଧିକାର ନା। କାହିଁ ସେ ମିଡ଼ିଆ ହଉ କି ଯିଏ ହଉ, ସେଟା କେମିତି ବିନା ପରମିସନରେ ଜଙ୍ଗଲ ଭିତରେ କାଟିଲେ?
ସେପଟେ ଜିଲ୍ଲା ବନାଞ୍ଚଳ ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଉମରକୋଟରୁ ଶଙ୍କର ପ୍ରସାଦ ତୁରୁଙ୍କ ରିପୋର୍ଟ, ଡୁମାଣି ଟିଭି।